ଜୀବନ ସରାଗ ପରିବାରଭୁକ୍ତ ସମସ୍ତଙ୍କୁ ମୋର ମହାକାର୍ତ୍ତିକ ମାସର ଅଭିନନ୍ଦନ। ମହାକାର୍ତ୍ତିକ ଏଇଥିପାଇଁ କୁହାଯାଏ ଯେ ଆମର 12 ମାସ ଭିତରୁ ଜୀବନ ସରାଗର ସମସ୍ତ ପରିବାରଭୁକ୍ତଙ୍କୁ ମୁଁ ଜୀବନ ସରାଗ ପରିବାରଭୁକ୍ତ ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ, ସ୍ନେହ, ଶୁଭେଚ୍ଛା ଓ ପ୍ରଣାମ। ମୁଁ ଗୋଟେ କାମ କରୁଛି ଆଜି କାର୍ତ୍ତିକ ମାସ ପାଇଁ। ଆମର କୁହାଯାଏ ମହାକାର୍ତ୍ତିକ ମାସ। କାର୍ତ୍ତିକ ମାସଟା ଗୋଟେ ଧର୍ମ ମାସ ଭାବରେ ଗ୍ରହଣ କରାଯାଏ। ଆଉ ପ୍ରାୟ ସମସ୍ତେ ଆମିଷ ଛାଡ଼ନ୍ତି, ମନ୍ଦିରକୁ ଯାଆନ୍ତି, ବିଭିନ୍ନ ପ୍ରକାର ପୂଜା ପାର୍ବଣରେ ଲାଗନ୍ତି। ମୁଁ ଏବେ ଗୋଟେ ଅମୃତଭଣ୍ଡା କାଟିଲି, ଆପଣମାନେ ଦେଖିଲେ। ତାର ମଞ୍ଜିଟିକୁ ମୁଁ ଏଇ କଡ଼କୁ ପକାଇ ଦେଉଛି ସାଇଡ଼କୁ। କ'ଣ କରିବି କହିଲେ, ଠାକୁରଙ୍କ ପାଖେ ଭୋଗଯୋଗ୍ୟ ଅମୃତଭଣ୍ଡା ହାଲୁଆ। ଅମୃତଭଣ୍ଡା ଆମର ଗୋଟେ ଅତି ଉପକାରୀ ପରିବା। ତାକୁ ଖାଇଲେ ଆମ ଶାରୀରିକ ସୁସ୍ଥତା ପାଇଁ ଅମୃତଭଣ୍ଡା ବହୁତ ଜରୁରୀ। ଏବେ ମୁଁ ତାର ହାଲୁଆ ବନେଇକି ଆପଣମାନଙ୍କୁ ଦେଖେଇବି। ମୁଁ ଏଇ ଅମୃତଭଣ୍ଡାଟା ବାଡ଼ିରୁ ବର୍ତ୍ତମାନ ତୋଳିକି ଆଣିଛି। ଫ୍ରେଶ୍ ଅମୃତଭଣ୍ଡା ଜାଣିବା ପାଇଁ ଦେଖନ୍ତୁ, ଧୋଇ ଦେଇଛି, ମୁଁ ଧୋଇ ଦେଇଛି। ଆପଣ ଯେତେବେଳେ ଦୋକାନରୁ ଅମୃତଭଣ୍ଡା କିଣିବେ, ସେ ଏମିତି ଟିକେ ନଖ ମାରିବେ, ସେଥିରୁ ଯଦି କ୍ଷୀର ବାହାରିବ, ସେଇଭଳି ଅମୃତଭଣ୍ଡା ଆଣିବେ। ଯେଉଁ ଅମୃତଭଣ୍ଡା ଅଧିକ ଦିନ ରହିଯାଇଥିବ, ସେ କେବେ ବି ଏ କାମ ପାଇଁ ଉପଯୁକ୍ତ ହେବ ନାହିଁ। ମୁଁ ଏଇଟା ଆଣିକି ଧୁଆ ଧୁଇ କରିଦେଲି ବୋଲି କ୍ଷୀରଟା ବାହାରିଲାନି। ଦେଖନ୍ତୁ, ମୁଁ ଆଗ ତାକୁ ଏମିତି ପିସ୍ ପିସ୍ କରି କାଟି ଦେଉଛି, ଆପଣମାନଙ୍କୁ ଯେମିତି ସୁବିଧା ହେବ। ଆମେ ତ ପୁରୁଣା କାଳିଆ ଲୋକ, ପନିକି କାରବାର କରୁଛୁ, ଆପଣ ଛୁରୀରେ ବି କରିପାରନ୍ତି। ତାର ଦେଖନ୍ତୁ, ତାର ଯେଉଁ ମଝି ଶିରାଟାକୁ ଭଲ ଭାବରେ ମୁଁ ସଫା କରିଦେଲି। ଆଉ ତାର ପଛପଟ ଚୋପାକୁ ଟିକେ ଅଧିକ, ବେଳେବେଳେ ଆମେ ତରକାରୀ ପତ୍ର ପାଇଁ କାଟିଲା ବେଳେ ଟିକେ ଟିକେ ନୀଳ ନୀଳ ବି ରହିଯାଇଥାଏ, ସେଇଟା ଚଳିବ, ସେଇଟା ତ ପିତୁକୁଳିଆ ଲାଗିବ। ଆମର ତ ଏବେ ଅମୃତଭଣ୍ଡା ପତ୍ରଟା ଡେଙ୍ଗୁର ସର୍ବଶ୍ରେଷ୍ଠ ଔଷଧ, ତେଣୁ ସେ ଟିକେ ଟିକେ ଯଦି ରହିଗଲା ବି ଚୋପା, ପିତୁକୁଳିଆ ଲାଗିବ। ସେ ତାର ଚୋପାଟାକୁ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ଛଡ଼େଇବେ। ଦେଖନ୍ତୁ, ଏଠି ଜମା ଏଠି ନୀଳ ଅଂଶ ନାହିଁ। ଏଇ ସବୁ ପିସ୍କୁ ବର୍ତ୍ତମାନ ମୁଁ ଚୋପା ଛଡ଼େଇ ଦେବି। ଚୋପା ଛଡ଼େଇବା ପରେ ଏଇଟା ଦେଖନ୍ତୁ, ବିଭିନ୍ନ ପ୍ରକାର ପରିବା କାଟିବା ପାଇଁ ଆଉ ତାକୁ ଘୋରିବା ପାଇଁ, ବିଭିନ୍ନ କାମ ଉପଯୋଗୀ କରିବା ପାଇଁ, ଆପଣମାନେ ବି ଗାଜର ହାଲୁଆ କରୁଥିବେ, ଏଇଭଳି ଆମର ଗୋଟେ ଥାଏ। ସେଇଥିରେ ୟାକୁ ଭଲ ଭାବରେ ଚୋପା ଛଡ଼େଇ ଦେଲେ, ତାପରେ ଆପଣ ଆକୁ ଘୋରିବେ। ଦେଖନ୍ତୁ, ଛୋଟ କଣାରେ ଏଇଭଳି ଭାବରେ ତାକୁ ଘୋରିବେ। ଏଇଭଳି ମୁଁ ଏବେ ଏଇ ସମ୍ପୂର୍ଣ୍ଣ ଅମୃତଭଣ୍ଡାଟିକୁ ଚୋପା ଛଡ଼େଇବି ଏବଂ ଘୋରିବି। ଅମୃତଭଣ୍ଡା ସବୁ ମୁଁ ଚୋପା ଛଡ଼େଇ କାଟିଦେଲି। ଏ କୋରଣା ସାହାଯ୍ୟରେ ମୁଁ ତାକୁ ସବୁ କୋରି ଦେଇଛି। ଆପଣ ଅମୃତଭଣ୍ଡାଟିକୁ ପ୍ରଥମରୁ ଧୋଇବେ, କିନ୍ତୁ କାଟିଲା ପରେ ସେ ଖଣ୍ଡକୁ ବି ଧୋଇବେ ନାହିଁ। ସେଥିପାଇଁ ଆପଣ ଯତ୍ନର ସହିତ କରିବେ, ଯେମିତି ସେଠି କିଛି ତା ଅପରିଷ୍କାର କେଉଁଠୁ ଆସିବ। ଆପଣ ତ ଅମୃତଭଣ୍ଡାଟା ଆଗ ଧୋଇ ଦେଇଛନ୍ତି, ପନିକିଟା ଟିକେ ଧୋଇ ଦେଇଥିବେ, ଆକୁ ବି ଧୋଇ ଦେଇଥିବେ, ଆରାମସେ ତାକୁ କରିବେ। ଦେଖନ୍ତୁ, ମୁଁ କୋରି ଦେଇଛି। ଏଇଟା ଗୋଟେ ବଡ଼ ଅମୃତଭଣ୍ଡାର ଗୋଟେ ଫାଳ। ଆଉ ଏବେ ମୁଁ ଗ୍ୟାସ୍ ଅନ୍ କରୁଛି। ଦେଖନ୍ତୁ, ସେଇ କୋରା ଅମୃତଭଣ୍ଡା ଟିକେ ତାତିଗଲେ କଡ଼େଇ ଆମେ ପକେଇବା। ନ ତାତିକି ପକେଇଲେ ବି କିଛି ଅସୁବିଧା ନାହିଁ, କାହିଁକିନା ଆମେ ଏଠି ନା ତେଲ ଦେଉଛେ, ନା ଘିଅ ଦେଉଛେ, ନା କ'ଣ ଯେଉଁଥିରେ ଆମର ବାସ୍ନାରେ କିଛି ଅସୁବିଧା ହେବ। ଦେଖନ୍ତୁ, ମୁଁ ଏବେ ସେ ଅମୃତଭଣ୍ଡାକୁ, କୋରା ଅମୃତଭଣ୍ଡାକୁ ଖାଲି କଡ଼େଇରେ ପକେଇଦେଲି। ଆପଣ କେବେ ବି ଅମୃତଭଣ୍ଡାକୁ କାଟିଲା ପରେ ଧୋଇବେ ନାହିଁ। ଅମୃତଭଣ୍ଡାର ଗୋଟେ ଥାଏ, ତା ରସଟା ସିଝେଇବାରେ ସୁବିଧା କରେ। ଆଉ ଆପଣ ବଜାରରୁ ଆଣିଲେ ସେଇଟା ଦେଖିବେ, ଫ୍ରେଶ୍ ଅମୃତଭଣ୍ଡାରେ ଏଇଟା ଭଲ ହୁଏ। ଆଉ ଯଦି ଲତପତ ହେଇଯାଇଥିବ ବାସି ଅମୃତଭଣ୍ଡା, ଆପଣଙ୍କୁ କୋରିବା ପାଇଁ ବି ଏତେ ସୁବିଧା ହେବନି, ଏଣେ ଜିନିଷଟା ବି ସ୍ୱାଦିଷ୍ଟ ହେବ ନାହିଁ। ଆକୁ ମୁଁ ବର୍ତ୍ତମାନ ଏଇଭଳି ଭାବରେ ଧୀର ଜାଳରେ ଭାଜିବି। ଆକୁ ଘୋଡ଼େଇବାର କୌଣସି ଆବଶ୍ୟକତା ବି ନାହିଁ। ଯେତେବେଳେ ଦେଖିବେ ଆପଣ କିଛିଟା ପାଣି ବାହାରି ଆସିଲାଣି, ସେତେବେଳେ ଆପଣ ଟିକେ ଆଞ୍ଚ ବଢ଼େଇ ଦେଇପାରିବେ। ଏବେ ଆପଣ ଛାଡ଼ିକି ବି ଏଠି ସାଇଡ଼ରେ ଅନ୍ୟ କିଛି କାମ ବି କରିପାରିବେ, କିନ୍ତୁ ଆକୁ ବେଶୀ ସମୟ ପାଇଁ ଆପଣ ଛାଡ଼ିକି ଯିବେ ନାହିଁ। ଦେଖନ୍ତୁ, ମୁଁ ସାମାନ୍ୟ ଗୁଜୁରାତି ଗୁଣ୍ଡ ରଖିଛି ଏଠି, ଅଳ୍ପ 4ଟି ଗୁଜୁରାତି ଗୁଣ୍ଡ କରିକି ରଖିଛି, 2 ଚାମଚ ଘିଅ ରଖିଛି, ଆଉ କିଛି ଚିନି ରଖିଛି। ଚିନିଟା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ସ୍ୱାଦ ଅନୁଯାୟୀ, ଆପଣ ଖୁବ୍ କମ୍ ଚିନି ଦେଇପାରନ୍ତି କିମ୍ବା ଅଧିକ ଚିନି ଦେଇପାରନ୍ତି। ଆଉ ଗୁଜୁରାତି ଗୁଣ୍ଡ ପରିବର୍ତ୍ତେ ଆପଣ ଗୋଲମରିଚ ଗୁଣ୍ଡ ନେଇପାରିବେ, ଡାଲଚିନି ଗୁଣ୍ଡ ନେଇପାରିବେ। ଆପଣଙ୍କୁ ଯେଉଁ ବାସ୍ନା ଭଲ ଲାଗେ, ଆପଣ ସେଇଟା ନେଇପାରିବେ, କିମ୍ବା କିଛି ନ ନେଇକି ଆପଣ ତେଜପତ୍ରଟେ ବି ତା ଦେହରେ ପକାଇ ପାରିବେ। ତେଜପତ୍ର ପକାଇଲା ବେଳେ ଲକ୍ଷ୍ୟ କରିବେ, ତେଜପତ୍ରଟିକୁ ଅତି ବଡ଼ ଭାବରେ ନ ପକାଇ। ମୁଁ ତେଜପତ୍ର ପକାଉନାହିଁ। ଆମ ଘରେ ତେଜପତ୍ର ପକାଇଲେ କେହି ଭଲ ପାଇବେନି, ଗୁଜୁରାତିଟା କେବଳ ଭଲ ପାଇବେ। ସେଥିପାଇଁ ମୁଁ କେବଳ ଗୁଜୁରାତି ଗୁଣ୍ଡ ରଖିଛି। ଆପଣ ତେଜପତ୍ରକୁ ଟିକେ ଛୋଟ ସାଇଜରେ କାଟିଦେବେ। ଏବେ ଆମେ ଫ୍ଲେମ୍ ଟିକେ ବଢ଼େଇ ପାରିବା, କାହିଁକିନା ପାଣି ଟିକେ ଜକେଇ ଆସିଲାଣି। କିନ୍ତୁ ଆପଣ ବି ଲକ୍ଷ୍ୟ କରିବେ, ଯଦି ଅତି ଅଧିକ ଫ୍ଲେମ୍ କରିଦେବା ତାହେଲେ ସିଝିବା ପୂର୍ବରୁ ସେ ପୋଡ଼ିଯିବ। କିନ୍ତୁ ଏମିତି ଭାଜି ହେଇ ହେଇକା ବେଳେବେଳେ ଆପଣ ତାକୁ ଜାକି ଦିଅନ୍ତୁ, ପୁଣି ଟିକେ ଖେଳେଇ ଦିଅନ୍ତୁ। ଏହିପରି ଭାବରେ ତାକୁ ଭାଜିବେ ଆଉ ସମ୍ପୂର୍ଣ୍ଣ ଭାବେ ଲକ୍ଷ୍ୟ ରଖିବେ, ତାର ସ୍ଥିତିକୁ ଆପଣ ଲକ୍ଷ୍ୟ ରଖିବେ। ଦେଖନ୍ତୁ, ଏବେ ଆମର ଅମୃତଭଣ୍ଡାରେ ଆଉ ପ୍ରାୟ ପାଣି ଅଂଶ ନାହିଁ, ସେ ପାଖାପାଖି ସିଝିଗଲାଣି ଆଉ କଡ଼େଇରେ ଲାଗିବାକୁ ଆରମ୍ଭ କଲାଣି। ବର୍ତ୍ତମାନ ମୁଁ ରଖିଥିବା 2 ଚାମଚ ଘିଅ ତା ଦେହରେ ବୁଲେଇ ଦେଉଛି। ଏଇଟା ଯେତେ ଖାଣ୍ଟି ଗୁଆ ଘିଅ ହେବ ଆପଣଙ୍କର ସେତେ ଟେଷ୍ଟି ଆଉ ତାର ବାସ୍ନା ସେତେ ଭଲ ହେବ। ଦେଖନ୍ତୁ, ଗୁଆ ଘିଅ ଦେଇ ସାରିଲା ପରେ 2-3 ଥର ଭାଜି ଦିଅନ୍ତୁ। ଘିଅର ବାସ୍ନାଟା ତା ସାଙ୍ଗରେ ଭଲ ଭାବରେ ମିଶିଯାଉ। ସେ ଯେଉଁ ଲାଗିଯାଉଥିଲା ଆଉ ଲାଗିବ ନାହିଁ। ତାପରେ ବି ଆପଣ ଭାଜି ଚାଲନ୍ତୁ। ଦେଖନ୍ତୁ, ଏବେ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନି ପକାଇବେ। ଖୁବ୍ କମ୍ ଚିନି ଦେଲେ ବି ତାର ସ୍ୱାଦ ଭଲ ରହେ। ଆପଣମାନେ ଜାଣିଛନ୍ତି, ଅମୃତଭଣ୍ଡା ଆମ ପାଇଁ ବହୁତ ଉପକାରୀ। ଆପଣମାନେ ଯିଏ ଡାଇବେଟିସ୍ ଯୋଗୁଁ ମିଠା ଖାଉନାହାନ୍ତି, ସିଏ ଏଥିରେ ସୁଗାର ଫ୍ରି ବା ଗୁଡ଼ ବି ବ୍ୟବହାର କରିପାରିବେ, ଚିନି ବ୍ୟବହାର କରିପାରିବେ। ସକାଳେ ଜଳଖିଆରେ ଆପଣ ପରଟା ସହିତ, ରାତିରେ ରୁଟି ସହିତ ଗୋଟେ ମିଠା ଆଇଟମ୍ ଭାବରେ ଆକୁ ଖାଇପାରିବେ, ଯେଉଁଟା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟପ୍ରଦ ଆଉ ସ୍ୱାସ୍ଥ୍ୟ ପାଇଁ ଏକଦମ ଉପଯୋଗୀ। ଆଉ ଯେଉଁମାନେ ଆପଣ ତ କହିଲି ମୁଁ, ଯେଉଁମାନେ ଡାଇବେଟିସ୍ ସେମାନେ ସୁଗାର ଫ୍ରି ଆଉ ଗୁଡ଼ ବି ବ୍ୟବହାର କରିପାରିବେ। କିଛି ସମୟ ଚିନି ସହିତ ଭାଜିଲା ପରେ ତାର ଗୋଟେ ସୁନ୍ଦର ରଙ୍ଗ ହେଇଯିବ ଆଉ ଖାଇବା ଉପଯୋଗୀ ହେବ। ଦେଖନ୍ତୁ, ତାର ରଙ୍ଗ ଏବେ ପରିବର୍ତ୍ତିତ ହେଇଗଲାଣି। ଏବେ ସେ ପ୍ରସ୍ତୁତ ହେଇଗଲାଣି। ଆମେ ରଖିଥିବା ଗୁଜୁରାତି ଗୁଣ୍ଡକୁ ତା ଦେହରେ ପକାଇ ଦେଉଛି। ତାର ବାସ୍ନା ଖୁବ୍ ସୁନ୍ଦର ଆସୁଛି। ଏଥିରେ କିଛି ନାହିଁ, ଫାଳେ ଅମୃତଭଣ୍ଡା, 4ଟା 5 ଚାମଚ ଚିନି, 2 ଚାମଚ ଘିଅ ଆଉ 4ଟା ଗୁଜୁରାତି। ସେଇଟା ବି ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରିବେ। ଗୁଜୁରାତି ଦେଇପାରିବେ, ଗୋଲମରିଚ ଦେଇପାରିବେ, ଡାଲଚିନି ଦେଇପାରିବେ, ତେଜପତ୍ର ଦେଇପାରିବେ, କିଛି ବି ନ ଦେଇପାରିବେ। ଆମର ସାଧାରଣ ଉପମା ଯେମିତି କଡ଼େଇରୁ ଛାଡ଼ିଯାଏ, ସାଧାରଣ ହାଲୁଆ, ସୁଜି ହାଲୁଆ, ଏଇଟା ବି ଦେଖନ୍ତୁ ଆଉ କଡ଼େଇରେ ଲାଗୁନି। ତେଣୁ ଏବେ ଏଇଟା ପ୍ରସ୍ତୁତ ହେଇଯାଇଛି। ଏମିତି ତ ବାହାରେ ଆପଣ ଦିନେ 2 ଦିନ ରଖିପାରିବେ, ଫ୍ରିଜରେ ଆପଣ 15 ଦିନ ବି ରଖିପାରିବେ। ମୋତେ ଫ୍ରେଶ୍ କରି ଖାଇବେ ଭଲ। ଏବେ ମୁଁ ଫ୍ଲେମ୍ ବନ୍ଦ କରିଦେଲି। ମୁଁ ପ୍ଲେଟ୍କୁ କାଢ଼ୁଛି। ଦେଖନ୍ତୁ, ତାର ରଙ୍ଗ, ତାର ବାସ୍ନା ସବୁ ଭଲ। ନିଜେ ଖାଇବି ନା, ମୁଁ ନିଜେ ଖାଉନି। ଏଥିରେ ତ କିଛି ପରିଶ୍ରମ ନାହିଁ। ଆପଣମାନେ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କୁହନ୍ତୁ। ମୁଁ ନିଜେ ଖାଉନି କି ତା ସ୍ୱାଦ ବିଷୟରେ ଆଉ ଅଧିକ କିଛି କହୁନି। ନିଶ୍ଚୟ ୟାକୁ କରିବେ, ଖାଇବେ, ମୋତେ ଆପଣଙ୍କ ମତାମତ ଦେବେ ଆଉ ଆପଣଙ୍କର ପ୍ରିୟଜନମାନଙ୍କୁ କାର୍ତ୍ତିକ ମାସରେ ଏହି ସ୍ୱାଦିଷ୍ଟ ଆଉ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟଟି ଖାଇବା ପାଇଁ କହିବେ। ରହୁଛି, ଧନ୍ୟବାଦ।